ଅର୍ଥନୀତିଠାରୁ ଆରମ୍ଭ କରି ସାମାଜିକ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଦେଶରେ ଓଡ଼ିଶାର ସ୍ଥାନ 11, କିନ୍ତୁ ଆର୍ଥିକ ବର୍ଗରେ ଓଡ଼ିଶା 66.6% ସ୍କୋର ସହିତ ପ୍ରଥମ ସ୍ଥାନରେ ଅଛି। କେୟାର ରେଟିଂସର ସଂସ୍ଥା କେୟାରେଜ୍ ପକ୍ଷରୁ ଜାରି କରାଯାଇଥିବା ଏକ ରିପୋର୍ଟରେ ଏହା କୁହାଯାଇଛି। 36.7 ସ୍କୋର ସହିତ 11 ନମ୍ବର ସ୍ଥାନରେ ଓଡ଼ିଶା ଅଛି। ଅର୍ଥନୀତି, ଆର୍ଥିକ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ସାମାଜିକ ଭିତ୍ତିଭୂମି, ପ୍ରଶାସନ ଏବଂ ପରିବେଶ ଭଳି ମାନଦଣ୍ଡ ଆଧାରରେ ବିଭିନ୍ନ ରାଜ୍ୟକୁ ସ୍କୋର ଦିଆଯାଇଛି। ତାଲିକାରେ 55.7 ସ୍କୋର ସହିତ ମହାରାଷ୍ଟ୍ର ପ୍ରଥମ, ଗୁଜରାଟ ଦ୍ୱିତୀୟ, ତାମିଲନାଡୁ ତୃତୀୟରେ ଅଛି। ତେଲେଙ୍ଗାନା, କର୍ଣ୍ଣାଟକ, ହରିୟାଣା, କେରଳ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ରାଜସ୍ଥାନ ପ୍ରଦର୍ଶନ ଓଡ଼ିଶାଠାରୁ ଭଲ ରହିଛି। କେଆର୍ଏସ୍ ରିପୋର୍ଟ ଅନୁଯାୟୀ ଅର୍ଥନୀତିରେ ଓଡ଼ିଶାର ସ୍କୋର 41.6 ଥିବାବେଳେ ଏଥିରେ ଏହା ପଞ୍ଚମ ସ୍ଥାନରେ ରହିଛି। ସେହିପରି ଆର୍ଥିକ ଅନ୍ତର୍ଭୁକ୍ତୀକରଣରେ ରାଜ୍ୟର ସ୍କୋର 30.5 ଥିବାବେଳେ ଏହା 11ତମ ସ୍ଥାନରେ ଅଛି। ସାମାଜିକ କ୍ଷେତ୍ରରେ ଓଡ଼ିଶାର ପ୍ରଦର୍ଶନ ଆହୁରି ଖରାପ ହୋଇ 12ତମ ସ୍ଥାନକୁ ଖସିଛି। ଭିତ୍ତିଭୂମି ମାନଦଣ୍ଡରେ ଓଡ଼ିଶା 15ତମ ସ୍ଥାନରେ ଥିବାବେଳେ ପ୍ରଶାସନରେ ଓଡ଼ିଶା ବଡ଼ ରାଜ୍ୟଗୁଡ଼ିକ ଭିତରେ ଶେଷତମ ଅର୍ଥାତ୍ 17ତମ ସ୍ଥାନରେ ଅଛି। ପରିବେଶରେ ଓଡ଼ିଶା 11ରେ ରହିଛି। ଅର୍ଥନୀତିଠାରୁ ଆରମ୍ଭ କରି ସାମାଜିକ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଦେଶରେ ଓଡ଼ିଶାର ସ୍ଥାନ 11, କିନ୍ତୁ ଆର୍ଥିକ ବର୍ଗରେ ଓଡ଼ିଶା 66.6% ସ୍କୋର ସହିତ ପ୍ରଥମ ସ୍ଥାନରେ ଅଛି। କେୟାର ରେଟିଂସର ସଂସ୍ଥା କେୟାରେଜ୍ ପକ୍ଷରୁ ଜାରି କରାଯାଇଥିବା ଏକ ରିପୋର୍ଟରେ ଏହା କୁହାଯାଇଛି। 36.7 ସ୍କୋର ସହିତ 11 ନମ୍ବର ସ୍ଥାନରେ ଓଡ଼ିଶା ଅଛି। ଅର୍ଥନୀତି, ଆର୍ଥିକ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ସାମାଜିକ ଭିତ୍ତିଭୂମି, ପ୍ରଶାସନ ଏବଂ ପରିବେଶ ଭଳି ମାନଦଣ୍ଡ ଆଧାରରେ ବିଭିନ୍ନ ରାଜ୍ୟକୁ ସ୍କୋର ଦିଆଯାଇଛି। ତାଲିକାରେ 55.7 ସ୍କୋର ସହିତ ମହାରାଷ୍ଟ୍ର ପ୍ରଥମ, ଗୁଜରାଟ ଦ୍ୱିତୀୟ, ତାମିଲନାଡୁ ତୃତୀୟରେ ଅଛି। ତେଲେଙ୍ଗାନା, କର୍ଣ୍ଣାଟକ, ହରିୟାଣା, କେରଳ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ରାଜସ୍ଥାନ ପ୍ରଦର୍ଶନ ଓଡ଼ିଶାଠାରୁ ଭଲ ରହିଛି। କେଆର୍ଏସ୍ ରିପୋର୍ଟ ଅନୁଯାୟୀ ଅର୍ଥନୀତିରେ ଓଡ଼ିଶାର ସ୍କୋର 41.6 ଥିବାବେଳେ ଏଥିରେ ଏହା ପଞ୍ଚମ ସ୍ଥାନରେ ରହିଛି। ସେହିପରି ଆର୍ଥିକ ଅନ୍ତର୍ଭୁକ୍ତୀକରଣରେ ରାଜ୍ୟର ସ୍କୋର 30.5 ଥିବାବେଳେ ଏହା 11ତମ ସ୍ଥାନରେ ଅଛି। ସାମାଜିକ କ୍ଷେତ୍ରରେ ଓଡ଼ିଶାର ପ୍ରଦର୍ଶନ ଆହୁରି ଖରାପ ହୋଇ 12ତମ ସ୍ଥାନକୁ ଖସିଛି। ଭିତ୍ତିଭୂମି ମାନଦଣ୍ଡରେ ଓଡ଼ିଶା 15ତମ ସ୍ଥାନରେ ଥିବାବେଳେ ପ୍ରଶାସନରେ ଓଡ଼ିଶା ବଡ଼ ରାଜ୍ୟଗୁଡ଼ିକ ଭିତରେ ଶେଷତମ ଅର୍ଥାତ୍ 17ତମ ସ୍ଥାନରେ ଅଛି। ପରିବେଶରେ ଓଡ଼ିଶା 11ରେ ରହିଛି।